ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଟେଷ୍ଟି ଆମ୍ବୁଲ ଚାରୁ, ସେ ପୁଣି ଭାତ ସହିତ ଆପଣମାନେ ଯେମିତି ଖାଇପାରିପାରିବେ। ଏହାର ନାଁରୁ ଆପଣମାନେ ଜାଣିପାରୁଥିବେ କି ଏହା ଖାଇବାକୁ କେତେ ଚଟପଟା ଲାଗୁଥିବ। ଭଜା ଓ ତା ସହିତ ଆମ୍ବୁଲ ଚାରୁ ଖାଇକି ଦେଖିବେ, ଭାତ କେତେବେଳେ ସରିଯିବ ଆପଣ ଜାଣି ବି ପାରିବେନି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଆମେ ଜଲ୍ଦି ସେ ଷ୍ଟାର୍ଟ କରିବା ଏଇ ଆମ୍ବୁଲ ଚାରୁ ରେସିପି। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଏହି ସୁନ୍ଦର ଚାରୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ୍ବୁଲ ଚାରୁ ବନେଇବା ପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟେ କରେଇ। ସେଥିରେ ଆମେ କିଛି ଏବେ ନେବା 1 ଲିଟର ପାଣି। ଏଠି ଆପଣମାନେ କେତେ ଆମ୍ବୁଲ ଚାରୁ ବନେଇବେ ସେଇ ହିସାବରେ ଆପଣ ପାଣି ଅଧିକ ବା କମ୍ ନେଇପାରିବେ। ଏଠି ଏବେ ରେସିପିର ଯେଉଁଟା ମେନ୍ ଜିନିଷ, ଆମ୍ବୁଲ ଦେବା। ଏବେ ଆମ୍ବୁଲ ଏଠି ଆପଣମାନେ କମ୍ ବା ବେଶୀ ନେଇପାରିବେ। ଆମ୍ବୁଲକୁ ଏଠି ମୁଁ ନେଇଛି 4 ପରିମାଣ। ଏଠି କେତେ ଆପଣଙ୍କ ଆମ୍ବୁଲ ଖଟା ହେଇଛି ସେଇ ହିସାବରେ ନେଇପାରିବେ। ଯଦି ଆପଣଙ୍କର କମ୍ ଖଟା ଥିବ ତାହେଲେ ନିହାତି ଆଉ ଟିକେ ଆମ୍ବୁଲ ଆଡ଼୍ କରିପାରିବେ। ମୁଁ ଏଠି 3ଟା ଆମ୍ବୁଲ ନେଉଛି। ଚାଲନ୍ତୁ ଏବେ ୟାକୁ ମୁଁ ଏଠି ଧୋଇକି ଆମ୍ବୁଲ ନେଇଛି, ଆମ୍ବୁଲକୁ ଆଡ଼୍ କରିବା। ଏଠି ଏବେ ଆଡ଼୍ କରିବା ଆମେ ଟିକେ ଲୁଣ। ଆମ୍ବୁଲରେ ଯେହେତୁ ଲୁଣ ଥାଏ, ଆପଣମାନେ ପଛରେ ବି ଆଡ଼୍ କରିପାରିବେ, ଦେଖିକି ଆପଣମାନେ ଲୁଣ ଏବେ ପକାଇବେ। ଆଉ ଏବେ ଏଠି ଦେଇଦେବା ଆମେ ଅଧା ଚାମଚର ହଳଦୀ ଗୁଣ୍ଡ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଖଟା ମିଠା ଆଉ ଚଟପଟା କରିବା ପାଇଁ ଚାଲନ୍ତୁ ଏଠି ନେବା ଆମେ ଟିକେ ଚିନି। ଚିନି ଏଠି ଅପସନାଲ୍ ଅଛି, ଆପଣମାନେ ଥରେ ବନେଇକି ପକେଇକି ଦେଖନ୍ତୁ କେମିତି ଲାଗିଲା କ'ଣ, ଆମ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏବେ ଆମେ ତାକୁ 3ରୁ 4 ମିନିଟ୍ ପୁରା ହାଇ ଫ୍ଲେମ୍ରେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଆଉ ଫୁଟେଇବା ପୁଣି ଢାଙ୍କୁଣୀ ଲଗେଇକି। ଢାଙ୍କୁଣୀ ଦେବା ଦ୍ୱାରା ଚାଲନ୍ତୁ ସେ ଭଲ ଭାବରେ ଏବେ ଫୁଟୁ। ସେଇ ଭିତରେ ଆମେ ଏଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏବେ ମୁଁ ଗୋଟେ ନେଇଛି ମିକ୍ସିଂ ଜାର୍। ମିକ୍ସିଂ ଜାର୍ରେ ପ୍ରଥମେ ଆମେ ନେବା ଗୋଟେ ଚାମଚ ସୋରିଷ। ଏଇ ସୋରିଷ ଦେବା ଦ୍ୱାରା ଆର ଟେଷ୍ଟ ବି ଭଲ ଆସେ ଆଉ ଫ୍ଲେଭର୍ ବି ଭଲ ଆସେ। ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏବେ ଆମେ ସେଥିରେ କିଛି ଆଡ଼୍ କରିବା ଗୋଲମରିଚ। ଏଠି ମୁଁ 6ରୁ 7ଟା ଗୋଲମରିଚ ନେଉଛି। ଆଉ ସେଥିପାଇଁ କିଛି ଶୁଖିଲା ଲଙ୍କା ବି ସେଥିରେ ଆଡ଼୍ କରିବା, ଆଉ କିଛି ହାଫ୍ ଇଞ୍ଚର ଅଦା ବି ସେଥିରେ ଆଡ଼୍ କରିବା। ଚାଲନ୍ତୁ ଏବେ ମସଲାଟାକୁ ଭଲ ଭାବରେ, ଆପଣ ଏଠି ଚାହିଁଲେ ହେମଦସ୍ତାରେ ବି ଆକୁ କୁଟି ପାରିବେ, ଏବେ ଗ୍ରାଇଣ୍ଡର ବି କରିପାରିବେ। ଏବେ ଦେଖନ୍ତୁ ଗ୍ରାଇଣ୍ଡର କରିଦେଇଛି ମୁଁ, କେମିତି ଏବେ ଦରଖଣ୍ଡ ହେଇକି ଅଛି। ଏବେ ଚାଲନ୍ତୁ ଏବେ କ'ଣ କରିବା କି ତାକୁ ଏବେ ଦେବା ସେଇ ପାଣିରେ। ଏବେ ଦେଖନ୍ତୁ ଆମେ 3ରୁ 4 ମିନିଟ୍ ପାଣିଟାକୁ ଭଲ ଭାବରେ ଫୁଟେଇଥିଲେ, କେତେ ସୁନ୍ଦର ଭାବରେ ସେ ଫୁଟୁଛି। ଏବେ କ'ଣ କରିବା, ସେ ଯେଉଁ ମସଲା ଆମେ ପ୍ରସ୍ତୁତ କଲେ, ଯେଉଁ ଛେଚା ମସଲାଟି, ସେଇ ସୋରିଷ ମସଲା ହେକା ତାକୁ ଏବେ ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବରେ ସବୁ ମିଶିଲା ଯାଏଁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଘାଣ୍ଟିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ସେଇ ପର୍ଯ୍ୟନ୍ତ ଫୁଟିବେ ଯେ 1 ଲିଟର ପାଣି ଯେମିତି ଅଧ ଲିଟର ନ ହେଇଯାଇଛି, ସେ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବେ। ଏଠି ଆପଣମାନେ ମନେ ରଖନ୍ତୁ, ଏବେ ଯେହେତୁ ଆମେ ସୋରିଷ ମସଲା ଆଡ଼୍ କଲେ ସେଥିପାଇଁ ତାକୁ ଭଲ ଭାବରେ ଫୁଟେଇବା, ନହେଲେ ସେ ପିତୁକୁଳିଆ ଲାଗିବ। ଆଉ ଗୋଟେ ଜିନିଷ ମାର୍କ କରିବେ, ଯେହେତୁ ଆମେ ଏଥିରେ ଆମ୍ବୁଲ ପକେଇଛେ, ଆମ୍ବୁଲଟା ଯେମିତି ଭଲ ଭାବରେ ସେଥିରେ ସିଝିବ, ଯାହାଫଳରେ କି ଏହାର ଟେକ୍ସଚରଟା ନିହାତି ଭଲ ଭାବରେ ମୋଟା ହେଇକି ଆସିବ। ମସଲାକୁ ପକାଇବା ପରେ ଆଉ 5-6 ମିନିଟ୍ ଭଲ ଭାବରେ ଫୁଟିବା ପରେ ଏଠି ଦେଖନ୍ତୁ ସବୁ ଜିନିଷ ଏବେ ସିଝି ଯାଇଛି। ଆଉ ଦେଖନ୍ତୁ 1 ଲିଟର ପାଣି ମରି କେମିତି ଅଧ ଲିଟର ହେଇଯାଇଛି। ଚାଲନ୍ତୁ ଏବେ ଚାରୁର ଯେଉଁଟା ମେନ୍ ଜିନିଷ ସେଇଟାକୁ ପ୍ରସ୍ତୁତ କରିବା। ଏହି ଆମ୍ବୁଲ ଚାରୁର ମେନ୍ ହେଉଛି ତଡ଼କା ବା ଫୁଟଣ। ଏହି ଚାରୁଟି ଯଦି ପରଫେକ୍ଟ ବନିବ ତା ପାଇଁ ନିହାତି ଆମକୁ ତଡ଼କାଟା ବା ଫୁଟଣଟା ନିହାତି ବେଷ୍ଟ ବନେଇବା ଦରକାର। ସେଥିପାଇଁ ଆମେ ଚାଲନ୍ତୁ ଯେମିତି ତଡ଼କାଟାକୁ ଭଲ ଭାବରେ ବନେଇବା। ଏବେ ଆମେ ତଡ଼କା ପାଇଁ ଗୋଟେ କରେଇ ମୁଁ ବସେଇ ନେଇଛି। ଏବେ ସେଥିରେ କିଛି ଦେବା ତେଲ। ଏବେ ତ ତେଲ ଗରମ ହେଇଗଲାଣି, ସେଥିପାଇଁ ଆମେ ଏଇଠି ନେବା ଟିକେ ପଞ୍ଚ ଫୁଟଣ। ଏବେ ପଞ୍ଚ ଫୁଟଣଟାକୁ ପକାଇବା। ତାପରେ ଏଥିରେ କିଛି ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁଟା ଏଥିରେ ଆଡ଼୍ କଲେ ବହୁତ ଫ୍ଲେଭରଟା ଭଲସେ ଫ୍ଲେଭରେବୁଲ୍ ଲାଗେ। ତାପରେ ମୁଁ ଏଠି ନେଇଛି ଟିକେ ଛେଚା ରସୁଣ। ଏଠି ଗୋଟେ ବଡ଼ ବୁଦା ରସୁଣ ନେଇଛି। ଆପଣ ଏଇଟା ହେଉଛି ଚାରୁର ମେନ୍ ଜିନିଷ। ଗୋଟେ ବଡ଼ ବୁଦା ରସୁଣ ନେବେ, ଯେତେ ଅଧିକ ନେଲେ ବହୁତ ଫ୍ଲେଭର ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଚାଲନ୍ତୁ ସେଥିରେ ଏବେ ରସୁଣକୁ ଆଡ଼୍ କରିବା। ଏବେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଆକୁ ଆମେ ଭଲ ଭାବରେ ଯେଯାକେ ଆମର ରସୁଣ ନାଲି ନ ପଡ଼ିଛି ସେଯାକେ ଆମେ ଭଲ ଭାବରେ ଭାଜିବା। ଟିକେ ରେଡ଼୍ କଲର୍ ବ୍ରାଉନ୍ କଲର୍ ହେଲେ ଭଲ ଭାବରେ ସେ ରସୁଣ ଛୁଙ୍କଟା ହେଇଯିବ। ସେ ପର୍ଯ୍ୟନ୍ତ ରସୁଣକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଧ୍ୟାନ ରଖିବେ ଫୁଟଣଟା ଯେଭଳି ପୋଡ଼ି ନଯାଏ। ପୋଡ଼ି ନେଲେ ସେଇଟା ପୁରା ତରକାରୀଟାକୁ ଖରାପ କରିଦେବ। ପୋଡ଼ି ନେଲେ ସେ ଚାରୁକୁ ଖରାପ କରିନେବ। ଯେଭଳି ଭାବରେ ପୋଡ଼ିବନି ସେ ଧ୍ୟାନ ରଖିବେ। ଏବେ ଆମର ସେ ହେଇଗଲାଣି। ଏବେ ଆମେ ସେଥିରେ ଟିକେ କାଶ୍ମୀର ଚିଲି ଆଡ଼୍ କରିବା। କାଶ୍ମୀର ଚିଲି ଆଡ଼୍ କରିବା ପୂର୍ବରୁ ଏଇଟା ଅପସନାଲ୍ ଅଛି, ଆପଣମାନେ ଆଡ଼୍ କରିପାରିବେ ଆଉ ନ କରି ବି ପାରିବେ।
ପ୍ରଥମେ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିବା ପରେ ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେବେ। ଏଇଟା ଆଡ଼୍ କରିବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସେ ଆଉ ସୁନ୍ଦର ବି ଦେଖାଯାଏ। ଏବେ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଏବେ କରିବା କି, ସେ ଯେଉଁ ଆମର ଚାରୁ ଫୁଟୁଛି, ସେଇଥିରେ ଆମେ ସବୁ ଛୁଙ୍କକୁ ଆମେ ଦେଇଦେବା। ଛୁଙ୍କକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଘୋଡ଼େଇ ଦେବା, ଯାହାଫଳରେ କି ଏହାକୁ 2ରୁ 3 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା ଘୋଡ଼େଇକି। ଆପଣ ଏଠି ଧ୍ୟାନ ରଖିବେ, ଯେତେବେଳେ ତଡ଼କା ନେଇକି ଚାରୁରେ ଦେବେ, ଦୁଇଟା ଜିନିଷ ଯେମିତି ଭଲ ଭାବରେ ଫୁଟୁଥିବ, ଯେମିତି ଚାରୁ ଭଲ ଫ୍ଲେଭର୍ ଆସିବ। ଫୁଟିବା ଦ୍ୱାରା ଭଲ ଭାବରେ ଭଲ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ 2 ମିନିଟ୍ ହେଇଗଲାଣି, ମୁଁ ଏବେ ଢାଙ୍କୁଣୀ କାଢ଼ି ସାରିଲିଣି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଅତି ସହଜରେ, ସେ ପୁଣି କମ୍ ସମୟ ଭିତରେ ଗରମା ଗରମ ଆଉ ଟେଷ୍ଟି ଆମ୍ବୁଲ ଚାରୁ। ତଡ଼କା ବା ଛୁଙ୍କଟାକୁ ସବୁବେଳେ ଦମଦାର ବନାନ୍ତୁ। ଯେତିକି ଆପଣ ଛୁଙ୍କ ବା ଫୁଟଣଟି ଆପଣ ଯେତିକି ଭଲ ଭାବରେ ବନେଇବେ, ଚାରୁଟା ବି ମଧ୍ୟ ସେତିକି ଭଲ ଭାବରେ ଟେଷ୍ଟି ହେବ। ନିଶ୍ଚୟ ବନାନ୍ତୁ ଏହି ଉପାୟରେ। କେମିତି ଲାଗିଲା ଅନୁଭୂତି ନିହାତି ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।